କରୋନା ସମୟରେ ଘରୁ ବାହାରିବା ବିପଦପୂର୍ଣ୍ଣ, କିନ୍ତୁ ଆଜି କମ୍ରେ ଖାଇବା ପାଇଁ ପନିପରିବା ତ ଦରକାର। କିନ୍ତୁ ଏନେଇ ମଧ୍ୟ ଲୋକଙ୍କ ଚିନ୍ତା ଦୂର କରିବାକୁ ଅଣ୍ଟା ଭିଡ଼ିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆରମ୍ଭ କରାଯାଇଛି ଭେଜିଟେବୁଲ ଅନ୍ ହ୍ବିଲ୍ ବ୍ୟବସ୍ଥା, ଯାହାଫଳରେ ଘର ପାଖରେ ଲୋକେ ପାଇପାରୁଛନ୍ତି ତାଜା ପନିପରିବା ଓ ଫଳମୂଳ।
ଘର ପାଖରେ ତାଜା ପନିପରିବା ଓ ଫଳମୂଳ, ଆଉ ବଜାର କି ଛକକୁ ଯିବା ଦରକାର ନାହିଁ। କରୋନା ଲକଡାଉନ ସମୟରେ ଲୋକଙ୍କ ବଡ଼ ଚିନ୍ତା ଦୂର କରିବାକୁ ସମ୍ବଲପୁର ପ୍ରଶାସନ ଆରମ୍ଭ କରିଛି ସୁନ୍ଦର ପ୍ରୟାସ, ଯାହାର ନାଁ ହେଉଛି ଭେଜିଟେବୁଲ ଅନ୍ ହ୍ବିଲ୍। ତାଜା ପନିପରିବା ଓ ଫଳ ନେଇ ବିଭିନ୍ନ ପଡ଼ା, କଲୋନୀ ଓ ହାଉସିଂ ସୋସାଇଟିରେ ପହଞ୍ଚୁଛି ସ୍ୱତନ୍ତ୍ର ଗାଡ଼ି। ସାମାଜିକ ଦୂରତ୍ୱ ରକ୍ଷା କରାଯିବା ସହ ସାନିଟାଇଜରରେ ହାତ ସଫା କରିବା ପରେ ହେଉଛି କିଣାବିକା। ଘରେ ରହି ହାତ ପାଆନ୍ତାରେ ଲୋକେ ପାଉଛନ୍ତି ସୁବିଧା।
ଏଇ ଯେଉଁ ଭେଜିଟେବୁଲ ଅନ୍ ହ୍ବିଲ୍ କରିଛୁ, ଯେଉଁଥିରେ କି ବର୍ତ୍ତମାନ ଆମର 15ଟି ଗାଡ଼ିରେ 15ଟି ଅଞ୍ଚଳର, ସମ୍ବଲପୁର ମହାନଗର ନିଗମର 15ଟି ଅଞ୍ଚଳରେ ଆମର 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ପନିପରିବା ବିକ୍ରୟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାଖାପାଖି 15 କ୍ୱିଣ୍ଟାଲ ପନିପରିବା ପ୍ରତ୍ୟେକ ଦିନ ଆମେ ବିଭିନ୍ନ କଲୋନୀକୁ ଏବଂ ବିଭିନ୍ନ ସାହି ବସ୍ତିରେ ଆମେ ବିକ୍ରୟ କରୁଛୁ।
ଗୋଟିଏ ପଟେ କରୋନା ଆକ୍ରାନ୍ତ ହେବା ଭୟ, ଅନ୍ୟପଟେ ରାସ୍ତାଘାଟ ଓ ବଜାରରେ ପୋଲିସ ପ୍ରଶାସନର କଡ଼ା କଟକଣା। ୟା ଭିତରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆଣିବା ଲୋକଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଭେଜିଟେବୁଲ ଅନ୍ ହ୍ବିଲ୍ ମାଧ୍ୟମରେ ହାତ ପାଆନ୍ତାରେ ସତେଜ ପନିପରିବା ଓ ଫଳ ଆଦି ପାଇ ଖୁସ୍ ସମ୍ବଲପୁରବାସୀ।
ସରକାରଙ୍କ ତରଫରୁ ଏବଂ ସମ୍ବଲପୁର ମ୍ୟୁନିସିପାଲିଟି ତରଫରୁ ଗୋଟେ ବହୁତ ବଢ଼ିଆ ଉଚିତ ପଦକ୍ଷେପ, ଆଉ ଯାର ଫଳରେ ଆମେମାନେ ଏଥିରୁ ରକ୍ଷା ପାଇପାରିବୁ। ଡିଆରଡିଏଙ୍କ ତରଫରୁ ବୋଧେ ଏଇଟା ହେଇଛି ଆମେ ଭାବୁଛୁ।
जिला प्रशासन को बहुत बहुत धन्यवाद। वहाँ भीड़ में जाना नहीं पड़ रहा है हमको। हमारे सोसाइटी में आके डीआरडीए ऑर्डिनेंस डिपार्टमेंट की तरफ से सर, डेप्यूटी सर जो है वो खुद फ्रेश वेजिटेबल लाके हमको यहाँ पहुँचा रहे हैं और हम लोग भी सोशल डिस्टेंस मेंटेन करते हुए फ्रेश वेजिटेबल हमको मिल रहा है।
अच्छा हुआ है और हम लोग डिफरेंट बना के रख रहे हैं और हम लोग चाह रहे हैं कि इस तरह के आप लोग करिए हम लोग के लिए।
ଜିଲ୍ଲା ପ୍ରଶାସନ ଓ ଓର୍ମା ସହାୟତାରେ ସମ୍ବଲପୁର ସହରବାସୀ ଏହି ସୁବିଧା ପାଉଛନ୍ତି। ଏଥିସହ ମିଳିମିଶି କରୋନାକୁ ହରାଇବାକୁ ସଂକଳ୍ପ ନେଉଛନ୍ତି ସମସ୍ତେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।